ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଜିର ସ୍ୱାଧୀନତା ଦିବସରେ କ'ଣ ଘରେ ସେଉ ବୁନ୍ଦିଆ ଖାଇକି ଆମର ଟାଇମ୍ ପଳେଇବ? ଆମେ ଆଉ କୁଆଡ଼େ ଟିକେ ଯାଇପାରିବାନି ନା ପତାକା ଉତ୍ତୋଳନ କରିପାରିବାନି? ସେଇଥିପାଇଁ ମୁଁ ଆଜ୍ଞା ବାହାରି ପଡ଼ିଲି। ମୁଁ କହିଲି ଆଜି ଗୋଟେ ଜାଗାରେ ପତାକା ଉତ୍ତୋଳନ ହେବ, ଆପଣମାନେ ମୋର ଚିଫ୍ ଗେଷ୍ଟ ହେଇକି ଆସିବେ। ଗୋଟେ ଭାଇ ବି ଆସୁଛନ୍ତି, ମିଶିକି ପତାକା ଉତ୍ତୋଳନ କରିବୁ ଗୋଟେ ପାହାଡ଼ ଉପରେ। ଆଉ ଆଜ୍ଞା, ପାଗ ତ କାଲି ନିର୍ଧୁମ ଛେଚିଥିଲା ବର୍ଷା, ସେଇଥିପାଇଁ ଭାବିଥିଲି ଯେ ଆଜି ଭଲ ପାଗରେ ପଳେଇବି। ଦେଖିଲା ବେଳକୁ ଖରା ବହୁତ ହେଉଛି। ଏଥିରେ କିଛି ଚିନ୍ତା ନାହିଁ। ମୁଁ ଅଗଷ୍ଟ ମାସରେ କେମିତିଆ ଖରା ହେଉଛି ସେଇଟା ବି ଆଜି ଜାଣିଦେବା। ଆଉ ସେ ବୋଧେ ଅଧା ଘଣ୍ଟା ପହଞ୍ଚିଗଲେଣି, ମୁଁ ବି ପହଞ୍ଚିଗଲିଣି, ଆଉ 20-25 ମିନିଟ୍ ଲାଗିବ। ସେଠି ଯାଇକି ଦେଖିବା। ଏଟା ହେଉଛି ବରୁଣେଇ ଯିବାର ପ୍ରମୁଖ ରୋଡ଼। ଆପଣମାନେ ଏଠୁ ଆଗ ରାସ୍ତା କି ପଛ ରାସ୍ତାରେ ଯଦି ପଳେଇ ଆସିଥିବେ, ସେ ଏଇ ରୋଡ଼ରେ ଆସିକି ହିଁ ଫିଟିଥାଏ। ଏଇଠି ତ ଇଣ୍ଡଷ୍ଟ୍ରିଆଲ ଏରିଆ ସବୁ ଆରମ୍ଭ, ଆଉ ବହୁତ ଗୁଡ଼ାଏ କାରଖାନା ଅଛି, ପ୍ରାୟ ବିସ୍କୁଟ କାରଖାନା ଏକା। ଗତ ଥର ଅପେକ୍ଷା ମନ୍ଦିରରେ ଆଜି ବହୁତ ଲୋକ ଯିବାର ଦେଖିଲୁ। ପୂର୍ବ ଥରକ ତ ମାଆଙ୍କୁ ବି ଦର୍ଶନ ପାଇପାରିନଥିଲୁ କି ସୀତାକୁଣ୍ଡ ଯାଇପାରିନଥିଲୁ, ସେଇଥିପାଇଁ ମୋତେ ଆଜି ଆସିବାକୁ ପଡ଼ିଥିଲା। ସେ କାମ ଆଗ ସାରିଲେ ଏଇଠି ଗୋଟେ ପାର୍କ ଅଛି, ସେଇଟା ଦେଖିଲେ ଦେଖିବେ, ନହେଲେ ନାହିଁ। ଆଉ କେତେବେଳେ ଆସିବା। ଆଉ ଜାଗାରେ ତ ଆସିକି ପହଞ୍ଚିଗଲେ, ସେଇ ଭାଇଙ୍କ ଅପେକ୍ଷା। ଆଉ ଗାଡ଼ିରେ ଆସୁଛନ୍ତି, ବହୁତ ଲେଟ୍ କଲେଣି। ହଉ, ଠିକ୍ ଅଛି, ମିଶିକି ତ ଯିବୁ, କାମ ତ କିଛି ନାହିଁ। ହଉ।
ଦେଖନ୍ତୁ ତ, ତଳେ ଯୋଉ ପାଣି ଦେଖିଲେ, ଏଇଠୁ ମାଙ୍କ ପାଦଦେଶ ଦେଇକି ତଳକୁ ଯାଉଛି। ଏଇ ଦେଖନ୍ତୁ ପାଣି, ଆପଣ ଦେଖିପାରୁଛନ୍ତି ନାହିଁ ଜାଣିନି। ଏଇ ପାଣିଟା ତଳକୁ ଯାଉଛି, ସେ ପୋଖରୀ ମିଶୁଛି।
ଜୟ ମା ବରୁଣୀ କରୁଣୀ କରୁଣାମୟୀ ଭକ୍ତ ଭଗବାନ ପୂର୍ଣ୍ଣ କର, ଯଜମାନ ମନସ୍କାମନା ପୂର୍ଣ୍ଣ କର, ସକଳ ଇଷ୍ଟ ଫଳ କର, ଗ୍ରହ ଶାନ୍ତି କର ମା, ସଂସାର ସୁଖୀ କର ମା ଭଗବତୀ ମା ବରୁଣୀ କରୁଣାମୟୀ ଭକ୍ତ ଭଗବାନ ପୂର୍ଣ୍ଣ ସଙ୍ଗେ ଆରୋଗ୍ୟ କର, ଶାନ୍ତି ଗ୍ରହ ଶାନ୍ତି କର ମା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା ପୁଷ୍ଟି ମା ଓମ୍ ଶାନ୍ତି। ଆସ, ଜୟ ମା। ନିଅ, ମାଙ୍କ ପାଦୁକ ନିଅ।
ମୁଁ କହୁନଥିଲି ତାଙ୍କ ପାଦ
ଫୁଲ ଖଣ୍ଡିଆ ଲାଗିଛି।
ରେଡ଼ି ହେଇକି ଆସିଥିଲେ।
ଟିକେ ମାଙ୍କ ବିଷୟରେ କହିବେ ତ, ବରୁଣେ କରୁଣେ, ଏ ଭିତରୁ କିଏ ବରୁଣେ, କିଏ କରୁଣେ?
କହିବା।
ହଁ, କୁହ।
ଇଏ ହଉଛନ୍ତି ବାଁ ପଟେ ଯିଏ ଅଛନ୍ତି, ଅଖଣ୍ଡ ଦୀପ ଜଳୁଛନ୍ତି, ସିଏ ହଉଛନ୍ତି ମା ବରୁଣୀ।
ଇଏ ହେଲେ ମା ବରୁଣୀ।
ବରୁଣୀ, ଏପଟରେ ମା କରୁଣୀ।
କରୁଣୀ, ଆଜ୍ଞା।
ଇଏ ହଉଛନ୍ତି ମୁକୁନ୍ଦ ଦେବ ରାଜାଙ୍କର ହଉଛନ୍ତି ଇଷ୍ଟ ଦେବୀ।
କହୁନଥିଲି।
ପୁରୀ ଗଜପତି ରାଜା। ଇଏ ହଉଛନ୍ତି ଖୋର୍ଦ୍ଧା ଗଡ଼ର ହଉଛନ୍ତି ମାନେ ମା ବରୁଣୀ କରୁଣୀ ଦୁଇ ଭଉଣୀ।
ଇଷ୍ଟ ଦେବତା।
ଇଷ୍ଟ ଦେବତା। ଏଠି ମାଙ୍କର ପ୍ରସିଦ୍ଧ ଭୋଗ ହେଲା ପିଠା କ୍ଷୀରି ଭୋଗ। ଏଠି ଠାକୁରାଣୀଙ୍କ ବଡ଼ ପର୍ବ ହେଲା ରଜ।
ରଜ।
ଜୁନ ମାସ।
ଭୋଗ କେତେବେଳେ ଆମେ ପାଇପାରିବା? ଯିଏ ବି ଆସିବ ଭକ୍ତ?
ହଁ, ଭକ୍ତ ଯେତେବେଳେ ଆସନ୍ତୁ, ସକାଳ 7ରୁ ସନ୍ଧ୍ୟା 7, 12 ଘଣ୍ଟା ଯାଏଁ ମନ୍ଦିର ଖୋଲା। ଏଠି ମାଙ୍କର ପିଠା କ୍ଷୀରି ସବୁବେଳେ ଆଭେଲେବୁଲ ହେଇକି ରହୁଛି। ଭକ୍ତମାନେ ଯିଏ ଆସିବେ, ଭକ୍ତମାନେ ପାଇବେ ପିଠା ଭୋଗ, ପିଠା କ୍ଷୀରି ଭୋଗ।
ତ ଆଉ ମାଙ୍କର କିଛି ଲୀଳା ଅଛି?
ଏଠି ଲୀଳା ହଉଛି, ଠାକୁରାଣୀଙ୍କର ହଉଛି ବଡ଼ ପର୍ବ ହେଲା ରଜ। ଆଉ ଗୋଟେ ଦଶହରା ବି ଆଶ୍ୱିନ ମାସ ଆସିଗଲା, ଆର ମାସରେ, ଭାଦ୍ରବ ପରେ ଆଶ୍ୱିନ। ଆଶ୍ୱିନ ମାସରେ ଏଠି ଷୋଳ ପୂଜା। ଏଠି ଦଶହରା ପୂଜା। ଏଠି ଠାକୁରାଣୀ ମା କନକ ଦୁର୍ଗା ଆସିବେ। କନକ ଦୁର୍ଗା ଏଠି 4 ଦିନ ରହିବେ। ସେଠି 16 ଦିନ ଯାକ କୁମ୍ଭ ବସିବ। ଏଠି 16 ଦିନ ଯାକ 16 ପ୍ରକାର ଆଇଟମ, ଖେଚେଡ଼ି ହବ, ଦହି ପଖାଳ ହବ, ମାଙ୍କର ଘାଟ ହବ, ପିଠା, କ୍ଷୀରି, କାକରା, ପୁରୀ ସବୁ ହବ। ଠିକ।
ଏହିପରି ତୀଖ ରୋଡ଼ରେ ଆପଣଙ୍କୁ ପ୍ରାୟ 200-300 ମିଟର ଆଗକୁ ଗଲା ପରେ ଏମିତି ଭ୍ୟୁ ଆସିବ। ତାପରେ ଅସଲି ଟ୍ରେକିଂ ଆରମ୍ଭ ହେବ ସୀତାକୁଣ୍ଡର।
ଧରିଯାଉ, ମସ୍ତ ଲାଗିବ।
ଝଣ୍ଡା ଆସିଲା ବେଳୁ ଧରିବା ପଛେ, ଆସିଲା ବେଳୁ ଧରିବା, ଆସ।
ନହେଲେ ମୁଁ ଧରିଛି, ଆଗରେ ଯାଉଛି।
ହୁଁ, ଧରିକି ଚାଲ।
ଏଇଠି ଦେଖିବେ ତ, ଯେତେ ଉପରକୁ ଯିବେ ସେତେ ସୁନ୍ଦର, ଦେଖନ୍ତୁ।
ଏଇଠୁ ଆଜ୍ଞା ଆମେ ପଳେଇଥିଲୁ ଆରଥରକ, ପୁଣି ଏଇଠୁ ହିଁ ଆରମ୍ଭ ହେବ। ଦେଖିବା, ସାପ ଫାପ ଦେଖିଲେ ମୋତେ ଡାକିବେ। ଆଉ ଯଦି ମୋର କିଛି ଏଇଠି କ'ଣ ହେଇଯାଏ, RIP ବଡ଼ୁ ଲେଖିଦେବେ।
ପୁରା ତ ଦେଖିପାରୁଥିବେ, ସମସ୍ତେ ଛୋଟ ଛୋଟ ଦେଖାଯାଉଥିବ, ମୁଁ ଦେଖିପାରୁଥିବେ। ଏଇଠୁ ରହିଲେ ପୁରା ଖୋର୍ଦ୍ଧା, ସେପଟୁ ଗଲେ ଭୁବନେଶ୍ୱର, ଏପଟୁ ରଣପୁର।
ମୁଁ ତ ଯେତକ ପ୍ରୋଟିନ୍ ପାଉଡ଼ର ଖାଇଥିଲି, ମାନେ ଛତୁଆ ଛତୁଆ ଛତୁଆ।
ଇଣ୍ଡିଆନ୍ ପ୍ରୋଟିନ୍।
ହଁ, ଯେତିକି ଖାଇଥିଲି ମୋର ସବୁ ଝଡ଼ିକି ହେଇଗଲା।
ହଁ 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 ଏଇ ଦେଖନ୍ତୁ, ସାନ ଭାଇ ମୋର ଝଣ୍ଡା ଧରି ଚାଲିଛୁ ଆମେ ଟ୍ରେକିଂରେ। ତ ଉପରକୁ ସେତେ ଟଫ୍ ନାହିଁ, ସେଇ ଯେଉଁ ଯେତିକି ପର୍ଯ୍ୟନ୍ତ ପଥର ପ୍ୟାକିଂ ହେଇଛି ସେଇଟା ଟିକେ ଇଏ ଅଛି। ତ ଜାଣିକି ଆସିବେ, ଆଉ ଏକୁଟିଆ ଆସିବେନି।
ଦଳେ ପିଲା ହେଇକି ଆସିବେ ଆଉ।
ତ ମିନିମମ୍ 3-4 ଜଣ ଆସିଲେ ଠିକ୍। ତ ଦେଖନ୍ତୁ, ଏଠି ମଧ୍ୟ ଅଛି ଇଏ ଗୋଟେ ଟପ୍ ଭ୍ୟୁ ପଏଣ୍ଟ।
ଓଡ଼ିଆ ବାଲା, ଓଡ଼ିଆ ଫିଲ୍ମ ବାଲା ଯେଉଁ ନୁହେଁ କି, ଏଇଠି ଯଦି ଆନାକୋଣ୍ଡା ସୁଟିଂ କରିବେ, ବଢ଼ିଆ ଜାଗା।
ହଁ, ୱାଓ।
ଆନାକୋଣ୍ଡା ତ କରିବେନି, ନା ଆସିବ କ'ଣ କହିଲ?
ହଁ, କପି ପେଷ୍ଟରେ କ'ଣ ଗୋଟେ ନାଁ ଆସିବ।
ତା ନାଁ ଆସିବ ଇଲୋ ମୋ ବାପ ଆଇଲା ମୋଟା ସାପ।
ଫିଲ୍ମ ନାଁ ଏଠି ଦେଖ, ଇଏ ହେଇଗଲା, ଆମେ ଫିଲ୍ମ ନାଁ ଦେଇଦେଲୁ। ଯିଏ ସ୍କ୍ରିପ୍ଟ କରିବ କରିବ। କ'ଣ ନାଁଟା କ'ଣ?
ଇଲୋ ମୋ ବାପ ଆଇଲା ମୋଟା ସାପ।
ଇଲୋ ମୋ ବାପ ଆସିଲା ମୋଟା ସାପ। ନା, ଆସିଲା ନୁହଁ, ଆଇଲା। ଇଏ ଗୋଟେ ମିଟିଂ ପଏଣ୍ଟ। ଆରେ, ଏଠି ପୁଣି କୁଆଡ଼େ ଯିବ?
ଡାହାଣକୁ।
ଦେଖନ୍ତୁ, ଏଇଠି କନଫ୍ୟୁଜ। ଏଇ ଗଛ ମୂଳରୁ ଦେଖନ୍ତୁ, ଏଇ ଗଛ ମୂଳରୁ ଦୁଇଟା ହୁଏ।
ଏଠି ତ ଗୋଟାଏ ଜାଗା, ଇଆଡ଼େ ତ ନାହିଁ ବାଟ।
ଗୋଟେ ଏଇଠି ଗୋଟେ ରାସ୍ତା କ'ଣ ପଡ଼ିଛି ଉପରକୁ।
କୁଆଡ଼େ? ହଁ, ସିଆଡ଼େ ବି ଗୋଟେ ରାସ୍ତା ଅଛି, କିନ୍ତୁ ଡାହାଣକୁ ଯିବା।
ଡାହାଣକୁ ଯିବା।
ଦେଖିଥିଲି ଗୋଟେ ଡାହାଣକୁ ଲେଖା।
ତ ଆମେ ଏଇପଟେ ଯିବା। ତ ଏପଟ ରାସ୍ତା କ'ଣ ଜାଣିନି, ତ ଖରା ଦିନ ହଉ ଆମେ ଯିବା।
ଏଟା ପାହାଡ଼ ଫାହାଡ଼ ବି ଯାଇ ହବ ଏଇପଟେ, ଜୁନ କହୁନ କି?
ହଁ।
ପାହାଡ଼ ଫାହାଡ଼ ଏଇଟା।
ପାହାଡ଼କୁ ଟ୍ରେକିଂ କରିବା ବୋଧେ ଏଇପଟେ।
ଚାରିଟା ପାଞ୍ଚଟା ପାହାଡ଼ ଡେଇଁକି ଯିବାକୁ ପଡ଼ିବ ଏଇପଟେ।
ହଁ, ପୁରା ଇଏ ଅଛି। ପିଓର ଆଡଭେଞ୍ଚର ଲାଗିବ। ତା ଭିତରେ ନଇଁ ନଇଁ ଆସିବ, ତାର ଗୋଟେ ମଜା ଅଲଗା। ଏବେ ଟିକେ ସୂର୍ଯ୍ୟ କିରଣ ପଡ଼ିଗଲା। ହଁ, ଦେଖନ୍ତୁ ତ ଲାଗିବ।
ସେଇ ଡାହାଣ ପଟକୁ ଗଲେ ସେଇଠିକି ନେଇଥିଲେ ଏମିତି। ସେ ମୋ ସାଙ୍ଗ ଗୋଟେ କହୁଥିଲା, ସେ ଡାହାଣ ପଟକୁ ଗଲେ ଏମିତି ହେଇ ହେଇ କୁଆଡ଼େ ବାଟ ଅଛି କେଜାଣି, ପାଞ୍ଚଟା ପାହାଡ଼ ହେଇକି ସେମାନେ ଯାଇଥିଲେ। ସେଠି ଗୋଟେ ଟାୱାରଟେ ନାହିଁ କି?
ହଁ, ଉପରେ ଗୋଟେ ଟାୱାର।
ହଁ, ସେ ଦେଖାଯାଉଛି, ସେଇଠିକି ସେମାନେ ଯାଇଥିଲେ।
ସେଇଠିକି ଯିବା?
ନା, ସେଇଠିକି ଆଜି ଯିବାନି, ଆଜି ଯାଇ ହବନି ସେଠି।
ଆଜି ନୁହଁ।
ଆଜି ଯାଇ ହବନି, ଆଉ କୋଉଦିନ ସେଟା।
5 ଜଣ ଗ୍ରୁପ ହେଇକି।
ସେଟା ଖରା ଦିନେ ଆସିଲେ, ଯେତେବେଳକୁ ଏତେ ଏତେ ନଥିବ, ଗଛ ଫଛ ନଥିବ, ଟାଙ୍ଗରା ହେଇଥିବ, ସେଇ ସମୟରେ ଯାଇ ହବ। ଖରା ଦିନେ ମାନେ ଜାନୁଆରୀ ବେଳକୁ, ସେତେବେଳୁ ହେଲେ ଠିକ୍।
ଏନର୍ଜି ଡ୍ରିଙ୍କ ଫ୍ରିଙ୍କ ଧରିକି।
ହଁ, ଆଉ ଏବେର ନୁହଁ, ଫାଟିଯିବ।
ତ ତମ ନେକ୍ସଟ ଟାଇମ୍ କହିଲେ ଫାଟିଯିବ, ମୁଁ କହିବି କ'ଣ?
ମୁଁ କହିବି ପିଚା, ନହେଲେ ପଛ ଫାଟିଯିବ। ଏଇଟା ମୁଁ ମ୍ୟାପ୍ରେ ଦେଖିଥିଲି, ବଢ଼ିଆ ଗୋଟେ ଜାଗା ଥିଲା ବୋଲି ଏମିତି ହେଇଛି। ଅଗନା ଅଗନି ବନସ୍ତରେ ଚାଲିଲୁ ଆମେ। ଚଷମା ପିନ୍ଧିବାକୁ ପଡ଼ିବ, ଆଖିରେ ବାଜିଯିବ ଯଦି।
ହଁ ପା, ଆଖି ପାଖିରେ ବାଜିଯିବ।
ତ ଟ୍ରେକିଂରେ ମିନିମମ୍ ତିନିଟା ଜିନିଷ: ୱାଟର ବଟଲ, ପ୍ରପର ସୁ ଆଉ ଫୁଲ୍ ସ୍ଲିଭ୍ ଟି ସାର୍ଟ ଆଉ ସ୍କେଚ୍। ତ ସେଥିରୁ ମୁଁ କେଉଁଟା ନେଇକି ଆସିନି। ତ ଯାହା ହଉ, ଜାଣିନି, ବହୁତ ଏନ୍ଜୟ କରୁଛି କାରଣ ରିଅଲ୍।
ଜୟ ସୀତାରାମ।
ଜୟ।
ଭାଇ, ଆସ ଆସ ଆସ, ଦେଖିବ ଗୋଟେ ବଢ଼ିଆ ଜାଗା। ଏଇଠି ଦେଖ।
ୱାଓ, ଦେଖନ୍ତୁ।
ତଥାପି ଡେଷ୍ଟିନେସନରେ ଆମେ ପହଞ୍ଚିନୁ।
ହଁ, ତଥାପି ଆମେ ଡେଷ୍ଟିନେସନ।
ଗୋଟେ ଜିନିଷ ଆଜ୍ଞା ମୁଁ କହିପାରିବି ଏଠି, ଆଲିରେ ଆଲି ଦେଖ ହରିଆଲି। ଜୟ ସୀତାରାମ। ଦେଖୁଛନ୍ତି।
ତିନି ଚାରିଟି ଜିନିଷ ଯେମିତି କହିଥିଲି ଆଣି। ଇଏ ହେଉଛି ଆପଣଙ୍କର ଟ୍ରେକିଂ ସୁ।
ଆଜ୍ଞା, ପାଣି ନେଇକି ଆସିବେ ନିହାତି, ନହେଲେ ଫାଟିଯିବ।
ଚଷମାଟେ ଆଣି, କାରଣ କେତେବେଳେ
ମୁଁ ଆଜ୍ଞା ଚଷମାଟା ପିନ୍ଧିଛି, ନହେଲେ ନାହିଁ ଏଇଟା ଆଖିରେ ପଶି ଯାଇଥାନ୍ତା।
ଆପଣ ନିଶ୍ଚିତ ଆସନ୍ତୁ, ଆସିଲା ପରେ ହିଁ ଜାଣିବେ।
ଆଉ ଗୋଟେ ୟୁଟ୍ୟୁବର ଭାଇ ଅମରେଶ ଭାଇ।
ହାଏ।
ଆଉ ଅମରେଶ ଭାଇ, କେନ୍ତା ଲାଗୁଛି?
କ'ଣ ବୋଲେ, ଆକୁ ଶବ୍ଦରେ କହିବାଟା ହିଁ ମୁସ୍କିଲ।
ମୁଁ ତମକୁ, ତମେ ଯଦି ମୋତେ ଆଗରୁ କହିଥାନ୍ତ ମୁଁ ଯାଉଛି ମାଣିଆ ବନ୍ଧ ଏଇ ଭ୍ୟୁ ପାଇଁ, ତମକୁ ଆଣିକି ଏଠି ମୁଁ ଦେଖେଇ ଦେଇଥାନ୍ତି।
ଆରେ ବାह!
କହିଲେ ଆରେ ଏଠି ଏମିତି ଅଛି, ତମେ ଏ ଜାଗା ଛାଡ଼ିକି ସିଆଡ଼େ ଯାଉଛ।
ବଢିଆ ଜାଗାଟା।
ଏଇଟା ହେଉଛି ଆମେ ମାନେ ବରୁଣେଇ ପାହାଡ଼ଟା ଏମିତି ବୁଲୁଛେ ପଛପଟେ, ବୁଝିପାରିଲ? ସେଇ ପାହାଡ଼କୁ ଆମେ ଯାଇନି, ସେମାନେ ସେଇ ପାହାଡ଼କୁ ଯାଉଥିଲେ।
ସେଇ ମେନ୍ ପାହାଡ଼କୁ ଯିବା।
ହଁ, ନାଇଁ, ଆମେ ନା ସୀତାକୁଣ୍ଡ ଯିବା। ସୀତାକୁଣ୍ଡ କି ଆଡ଼କୁ ଯିବାକୁ ରାସ୍ତା ଏମିତି ଗୋଟେ ଜାଗାଟେ, ଏମିତି ଗୋଟେ ଜାଗାରେ ଏଇଠି ଗୋଟେ ଛୋଟ ଗାତ ଭଳିଆ ହେଇଛି ସେଇଠି। ସିଏ କେବେଠୁ ଆସିଛନ୍ତି ଆଉ ତମେ କ'ଣ ସବୁ କେତେ ପିଲା କେତେ କୁଆଡ଼େ ଆସୁଛନ୍ତି ଆଉ।
ଗୋଡ଼ ବାଜି ଝଣ୍ଡା ଗୋଡ଼ରେ ପଡୁଛି।
ହଁ। ପିଞ୍ଜୁମଟା ଆସିଲାନି ଆଉ, ଗତ ଥର ଯିଏ ମୋର ଆସିଥିଲା ତାର ଅଧାରୁ ଫାଟି ଯାଇଥିଲା ଯେ ସେ ତ ଇଆଡ଼େ ଆସିପାରିଲି ନଥିଲା। ତାକୁ ଦେଖେଇକି ଜଳେଇବି ଆଉ। ଜୟ ସୀତାରାମ। ହଁ, ପହଞ୍ଚିଗଲେ ପହଞ୍ଚିଗଲେ ପହଞ୍ଚିଗଲେ। ବାସ୍ ବାସ୍, ଏଇଟା ସେ ଜାଗା। ପହଞ୍ଚିଗଲେ ଜାଗାରେ। ସୀତାକୁଣ୍ଡ ହେଇଛି ସେଇଠି। ଆଜ୍ଞା ଦେଖନ୍ତୁ, ଏଇଠିକି ଆସିଲା ମାନେ ଏମିତି ପ୍ଲାଷ୍ଟିକ୍ ଜିନିଷ ଏଇଠି ଆଣିକି ପକାନ୍ତୁନି। ଆଉ ଘରେ ପକଉନ, ଇଆଡ଼େ ଆଣିକି କାଇଁ ପକଉଛ? ଏଇଟା ହେଉଛି ସୀତାକୁଣ୍ଡ। ସୀତାକୁଣ୍ଡ ଏଠି ସୀତାମାତା ଆସିଥିଲେ କି କ'ଣ କରିଥିଲେ ମୁଁ ଜାଣିନି, କହୁଛନ୍ତି ଗୋଟେ ସୀତାକୁଣ୍ଡ ତ। ଆଜ୍ଞା, ଏଇ ଜାଗାକୁ ଆସିକି ନିଜ କଳାକାରୀ ଦେଖାନ୍ତୁ ନାହିଁ। ସୀତାଙ୍କୁ ଭାରି ଏଇଠି କିନା ଖରାପ ଲାଗୁଥିବ ଯେ ମୁଁ ଗୋଟେ କୁଣ୍ଡଟା କରିଛି ଏଇଠି କିନା ଆସିକି ନାଁ ଲେଖିବାର ଥିଲା, ସାକ୍ଷୀ ବୋଧେ କରିଦେଉଛନ୍ତି। ଆଉ ସୀତାମାତା ତ ଏଇଠି ଅଛନ୍ତି। ଏଇଠି ସବୁ ନାଁ ଫାଁ ଯେଉଁ ଲେଖୁନାହାନ୍ତି କି, ଦେଖୁନ କେତେ ଏଇଠି। ଓ ଆଉ ସେଟା କ'ଣ କରାଯିବ? ଆଉ ଆମେ ଆଉ କ'ଣ ଜାଣିପାରୁଛେ ଏଇଟା ଓମ୍ କେଉଁଠି ଲେଖା ହେଉଛନ୍ତି? ତାଙ୍କୁ ଦେଖୁନ, ଏଇଠି ଆସିକି ଲେଖିବାକୁ ପଡ଼ୁଛି ତାଙ୍କୁ।
ଥରେ ନେକ୍ସଟ ଟାଇମ୍ ଆସିଲେ ସିମେଣ୍ଟ।
ସେଇଟା ସୀତାମାତାଙ୍କ କୁଣ୍ଡ ତ ସବୁ ଏଇଠିକିନା ସାକ୍ଷୀ ରଖିକି ଇଏ କରିଦେଉଛନ୍ତି। ଆଉ
ନାଇଁ, ଓମ୍ ଲେଖିଛନ୍ତି ଠିକ ଅଛି, ରାମ।
ଏଇଟା କ'ଣ? ଏଇଟା କ'ଣ?
ଜେ ପ୍ଲସ୍ ଜେ, ଜେ ଜେ ତ ହେଇଗଲେ ଜାଣିଲେ, ଆଉ ତ ମା ବାପା ନାଁ ଏସବୁ।
ଯାହା ହଉ, ବହୁତ କଷ୍ଟ କରୁଛନ୍ତି। ଘରୁ ଶ୍ରେଣୀ ଫେଣି ଧରିକି ଆଉଛନ୍ତି ଏଠି, ନାଁ ଲେଖା ଲେଖି କରିକି ଗୋଟେ ବିବାହ କରିକି ଯାଉଛନ୍ତି ଏଠି ଆଉ।
ବିବାହ ପୂର୍ବରୁ ଅଫିସିଆଲି ବାହା କରୁଛନ୍ତି ଏଇଠି।
ଭାଇ ଆଣିଥିବା ଏଇ ପତାକାଟିକୁ ସେଇଠିକି ଆମେ ଉତ୍ତୋଳନ କଲୁ। ତାଙ୍କ ପାଇଁ ମୁଁ ଥିଲି ଚିଫ୍ ଗେଷ୍ଟ, ମୋ ପାଇଁ ସିଏ ଥିଲେ ଚିଫ୍ ଗେଷ୍ଟ। ଖାଲି ଯାହା ସେଉ ବୁନ୍ଦିର ଯାହା କମି ରହିଯାଇଥିଲା, ସେଇଟା ଆପଣମାନେ ଘରେ ବସିକି ଖାଇବେ, ଆମେ ତ ଦେଖେଇଦେଲୁ ନା। ହଁ, ଜନଗଣ ମନ ଅଧିବି ବୋଲିବେ। ହଁ, ଉପରକୁ ଯିବା ଆଜ୍ଞା, ଦେଖିବା କ'ଣ ହେଉଛି। କାଳେ ଯଦି ସୁନା ଚେନ ଫେନା ଚେନ କ'ଣ ପଡ଼ିଥିବ ଯଦି ମୋର ଭାଗ୍ୟ ଫିଟିଯିବ।
ସେଫ୍ଟିକୁ ଯଦି ଇଏ କରିପାରିବେ, ଆସିବେ।
ଭାଇଙ୍କର ଡ୍ରୋନ୍ ଉଡ଼ା ଆରମ୍ଭ ହୋଇଗଲା। ଆଜ୍ଞା, କେବେ ଆସିଲେ ଏହି ପାହାଡ଼ମାନଙ୍କରେ କିଛି କଳାକୃତି ଦେଖେଇବେନି? ମୁଁ ତ ଆଗୁଆ କହିଦେଇଛି, ନହେଲେ ମୁଁ ଲେଖିଥାନ୍ତି, ନହେଲେ ମଙ୍ଗୁଳି ମୋ ଭାଇ ସେମିତି କରିବେ। ଭଲ ଜାଗା, ଆସିକି ବସିକି ଯାଆନ୍ତୁ, ଭୁଜା ଫୁଜା ଧରିକି ପଳେଇ ଆସିବେ, ଖାଇବେ, ଆରାମସେ ଯିବେ। ଆଉ ଏଇ ଜାଗାକୁ ଛାଡ଼ିକି ତ ଯିବାକୁ ଇଚ୍ଛା ହେଉନି, କ'ଣ କରିବା? ପାପି ପେଟର ସବାଲ ପରା। ପଖାଳ 2 ଘଣ୍ଟା ନ ପକେଇଲେ ହଜମ ହେବନି। ଯାହା ହଉ, ଆଜିର ଦିନଟା ଭଲ ପଳେଇଲା। ଆରଥରକ ଅଗଷ୍ଟ 15କୁ ମୁଁ ନନ୍ଦନକାନନ ଯାଇଥିଲି, ମନେ ରହିଯାଇଥିଲା। ଏଇଥରକ ଏଇ ବରୁଣେଇ ପାହାଡ଼କୁ ଆସିଥିଲି। ହଉ, ଘରକୁ ଗଲେ ତ କିଛି କାମ ନାହିଁ, ଟାଙ୍କ ଉଠିକି ଶୋଇବି, ଆଉ କ'ଣ କରିବି। ହଉ ଆଜ୍ଞା, ତଳକୁ ଗଲେ କଥା ହେବା। ଝରଣା ପାଣି ଟିକେ ପିଇବା ନା ଆଉ।